ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ନାଟକ ସମ୍ପର୍କରେ ସୂଚନା। ମାର୍ଚ୍ଚ ମାସ 26 ତାରିଖ 2023 ମସିହା। ଆଜି କେଉଁଠି କେଉଁ ନାଟକ ମଞ୍ଚସ୍ଥ କରିଛି ଆପଣମାନଙ୍କୁ ଜଣାଉଛି। ଆପଣମାନେ ଯେଉଁ ଭାଇ ଭଉଣୀମାନେ ମୋ ଚ୍ୟାନେଲ୍ ନୂଆ ଦେଖୁଛନ୍ତି, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ଜମା ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ଟାକୁ ଦବାଇ ଦେବେ। ଦବାଇ ଦେଲେ ଆପଣମାନଙ୍କୁ ଡେଲିକା ଅପଡ଼େଟ୍ ପହଞ୍ଚିଯିବ। ଅପଡ଼େଟ୍ ପହଞ୍ଚିଗଲେ ଆପଣମାନେ ଜାଣିପାରିବେ କେଉଁଠି କେଉଁ ନାଟକ ମଞ୍ଚସ୍ଥ କରିଛି। ହଉ, ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି କେଉଁଠି କେଉଁ ନାଟକ ମଞ୍ଚସ୍ଥ କରିଛି। ନଖରା ବାଘାଯତୀନ୍ ଲୋକନାଟ୍ୟ, ନଖରା, ଭୁବନେଶ୍ୱର ଆଜି ମଞ୍ଚସ୍ଥ କଲା ପ୍ରଥମ ରଜନୀ। ଆଜିର ନାଟକ ମଝିର ନଈରେ ମୋ ଜୀବନ ଡଙ୍ଗା। ଯାତ୍ରା ରାଜନନ୍ଦିନୀ, ଧମରା, ବଇଁଚୁଆ, ଦ୍ୱିତୀୟ ରଜନୀ। ଆଜି ମଞ୍ଚସ୍ଥ ନାଟକର ସ୍କୁଲ ମାଷ୍ଟର। ଆଜି ବହି ସ୍କୁଲ ମାଷ୍ଟର। ଶିବାନୀ ଗଣନାଟ୍ୟ, କମାଗଡ଼, ବଇଁଚୁଆ, ଯାଜପୁର। ଆଜି ତାର ଚତୁର୍ଥ ରଜନୀ। ବହି କରିବ ଆଜି ଆଖି ତୋର ଲୁହ ମୋର। କୋଣାର୍କ ଗଣନାଟ୍ୟ, ଫିଙ୍ଗଲ, ଯାଜପୁର। ଆଜି ତାର ପ୍ରଥମ ରଜନୀ, ତୋ ବିନା ମୁଁ ଅଧା ଅଧା ଆଜିର ନାଟକ। ଅପେରା ସାଇ ସମ୍ରାଟ, ବରପଦା, ଭଦ୍ରକ। ଆଜି ତାର ପ୍ରଥମ ରଜନୀ, ଇଏ ଏମିତିକା ପ୍ରତାରଣା ବହିର ନାଁ। ଦୁର୍ଗାଶ୍ରୀ ଗଣନାଟ୍ୟ, ଡିପୁରୀ, ଡେଲାଙ୍ଗ, ପୁରୀ। ଆଜି ତାର ପ୍ରଥମ ରଜନୀ। ବହିର ନାଁ ହେଉଛି ସଜନୀ ଆଖିର ଦିଟୋପା ଲୁହ। ତୁଳସୀ ଗଣନାଟ୍ୟ, ନୂଆପାଟଣା, ଭୁବନେଶ୍ୱର। ଆଜି ତାର ତୃତୀୟ ରଜନୀ। ଆଜିର ବହି ହେଲା ଅଧା ରାତିର ସାଥୀ। ପାହାଳ ତୁଳସୀ ଗଣନାଟ୍ୟ ପୁରା ଘାଣ୍ଟୁଛି, ବଢ଼ିଆ ବହି କରୁଛି। ଆପଣମାନେ ଯାଇକି ଦେଖନ୍ତୁ, ବଢ଼ିଆ ବହି କରୁଛି। ଆଉ ରହୁଛି, ଜୟ ଜଗନ୍ନାଥ। ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓଟା, ମତାମତ ଦେବେ ମେସେଜ୍ କରିକି। ଆଉ ଯେଉଁ ଭାଇ ଭଉଣୀମାନେ ଚ୍ୟାନେଲ୍ ଦେଖିନାହାନ୍ତି, ଲାଇକ୍, ସବସ୍କ୍ରାଇବ୍ କରିନାହାନ୍ତି, କରିବାକୁ ଜମା ଭୁଲିବେନି। ଆପଣମାନେ ନୂଆ ନୂଆ ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। କେଉଁଠି କେଉଁ ନାଟକ ମଞ୍ଚସ୍ଥ କରୁଛି, ଆପଣମାନେ ଡେଲିକା ଅପଡ଼େଟ୍ ପାଇଯିବେ। ରହୁଛି, ଜୟ ଜଗନ୍ନାଥ, ଟେକ୍ କେୟାର।